କେତେ ଦୁଃଖରେ ସେ ନ ପଡ଼ିଥିଲା। ଫେର ତାର ପରଶେଷରେ ତାକୁ ପୁଣି ପ୍ରଭୁ କେତେ ସୁଖ ଆନନ୍ଦ ଦେଇଛନ୍ତି। ଆଉ ପାଣ୍ଡବ ପାଞ୍ଚ ଭାଇକୁ କୁରୁସଭା ତଳେ କୁରୁ ପାଣ୍ଡବ ମଧ୍ୟରେ ଯୁଦ୍ଧ ଲାଗିଥିଲା, ପାଞ୍ଚ ଜଣ କେମିତି 100 ଭାଇକୁ ମାରିଲେ, ତାର ଆଶୀର୍ବାଦ ଥିଲା, ପ୍ରଭୁଙ୍କର ଆଶୀର୍ବାଦରୁ ପାଣ୍ଡବମାନେ ଯୁଦ୍ଧରେ ଜୟ କଲେ। ସୁଦାମା ଦାରିଦ୍ର ଭଞ୍ଜନକାରୀ ରଖିଛ ପାଣ୍ଡବେ କୁରୁ ସଂହାରେ, ଜଳର ମଧ୍ୟରେ ଗଜକୁ ରଖିଛ, ଛେଦି ପକାଇଛ ଗ୍ରାହକୁ, ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଏବେ କାହାକୁ। କହିଲା ସେଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଛ, ଦିନେ ନା ଦିନେ ତୁମେ ପୁଣି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପ୍ରିୟବ୍ରତ ରାଜା ହେଇ ବୁଲିବ। କ'ଣ ନା ଯେଉଁ ନାମକୁ ହନୁ ସପ୍ତସାଗର ଲଙ୍କାକୁ ଡେଇଁକି ଏକା ଡିଆଁକେ ମାରିଥିଲା, ଲଙ୍କାରେ ପହଞ୍ଚିଲା, ସେ ନାମ ସ୍ମରଣ। ଯେଉଁ ନାମ ଧରେ ପବନ ସୁତ ଦେଇ ସମୁଦ୍ରକୁ ଆଣିଲା ସଂକେତ, ସେ ନାମକୁ ଜପି କାଶୀ ବିଶ୍ୱନାଥ। ସେ ନାମର ମହତ୍ଵ କ'ଣ ଅଛି? ସେ ନାମକୁ ଜପି କାଶୀ ବିଶ୍ୱନାଥ ହୋଇଲେ ଅଜର ମହର, ଦୁଃଖ ନାଶନ ହେ ଗରୁଡ଼ ଆସନ, ଦୁଃଖ ଜଣାଏବେ କାହାକୁ। ଦୀନନାଥ ଥାଉ ଅନ୍ଧାର ଘୋଟୁଛି, ଦୀନନାଥ ଥାଉ ଅନ୍ଧାର ଘୋଟୁଛି, ଏ ନିନ୍ଦା ହୋଇବ କାହାକୁ। ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଏବେ କାହାକୁ। ଯେଉଁ ନାମକୁ ଭଜନ ଅର୍ଚ୍ଚନ କରୁଛ ହେ ପ୍ରିୟବ୍ରତ ରାଜା, ସେ ନାମକୁ ରାମ ନାମକୁ ଧରିକି ଲଙ୍କାକୁ ଡେଇଁଥିଲା, ସପ୍ତ ସମୁଦ୍ର, ସତ ସମୁଦ୍ରକୁ ଏକା ଡିଆଁକେ ମାରିକି ଯେଉଁ ଲଙ୍କାରେ ଉଠିଥିଲା ଯେଉଁ ହନୁ, ଯେଉଁ ନାମ ଧରି ପବନ ସୁତ ଡେଇଁ ସମୁଦ୍ରକୁ ଆଣିଥିଲା ସଂକେତ, ସେ ନାମକୁ ଏ କାଶୀ ବିଶ୍ୱନାଥ ଶିବଶଙ୍କର, ସେ ନାମକୁ ତ ଜପି ଜପି ଅଜର ଅମର ହେଇଯାଇଛନ୍ତି, ତାଙ୍କର ମୃତ୍ୟୁ ନାହିଁ। ହେଲେ ନାମ ଜପ କରି ଅଜର ଅମର ହେଲେ। ଆଉ ଏଠିକି ସଂଶୟ ଚିତ୍ତ ନୁହେଁ ନୃପବର, ଆଉ ମନ ଚିନ୍ତା କର ନା। ବ୍ରହ୍ମଦେବ କହୁଛନ୍ତି ଯାହାଙ୍କ କଳେବର ପୁରିଛି ସଂସାର, ସମୁଦ୍ର ପାଣି ବାହିଲେ ତାହାକେ ସୁଖ, ନଦୀମାନେ ପଶିଲେ କେ ଉଛୁଳି ପଡ଼ାଏ। ସମୁଦ୍ରକୁ ବୋଇକି କିଏ ପାଣି ଶୁଖେଇବ? ଯେତେ ନଦୀର ପାଣି ପଶିଲେ ସମୁଦ୍ର କେବେ ଉଛୁଳେ ନା କହୁଛି। ସେନା ସେ ସାଜେ ପରମ ଲୋକ ଯାର ସ୍ଥିତ, ତାହା ଶୁଣିଣ ସନ୍ତୋଷ ହେଲେ ନୃପବର। ପ୍ରିୟବ୍ରତ ରାଜା ମସ୍ତକ ଉପରେ ଯୋଡ଼େ ନେବେନି କର, ନାରାୟଣଙ୍କ ଭୟ ଚରଣ କମଳ ଶରଣ ପଶହେ ନିତ୍ୟ ବିପ୍ର କାମ ପାଳ। ନାରାୟଣଙ୍କ ଭୟ ଚରଣ କମଳ ଶରଣ ସହି ନିତ୍ୟ ବିପ୍ର କାମ ପାଳ। ଇତି ଶ୍ରୀମତ୍ସ୍ୟ ପୁରାଣେ ନାରଦ ଇନ୍ଦ୍ରଦ୍ୟୁମ୍ନ ସୃଷ୍ଟି ରଚନା ବର୍ଣ୍ଣନ ନାମ ଷଷ୍ଠୋଧ୍ୟାୟ। ତେଣୁ ସୃଷ୍ଟି ରଚନା କରିବା ବ୍ରହ୍ମଦେବ ସୃଷ୍ଟି ରଚନା କଲେ, ସବୁ ରଚନା କରିସାରିଲା ପରେ ଆଉ ତାଙ୍କର ଚଳାଚଳ ପାଳନ କରିବା, ସୃଷ୍ଟି ସିନା ତିଆରି କରିଦେଇ ଚାଲିଗଲେ, ତା ରକ୍ଷଣାବେକ୍ଷଣା, ଖାଦ୍ୟପେୟ ପାନୀୟ, ଜୀବଜନ୍ତୁ କେମିତି ବଞ୍ଚିବେ ତାର ପାଳନକର୍ତ୍ତା ନ୍ୟସ୍ତ ହେଲେ ପ୍ରଭୁ ନାରାୟଣ ମହାପ୍ରଭୁ ପାଳନ କଲେ, ରଖିଲେ। ତେଣୁ ସବୁଦିନ ସେ ସବୁ ଜନ୍ମ ହେଉଥିବେ, ଖାଇବି ରହୁଥିବେ, ତାଙ୍କର ମୃତ୍ୟୁ ନଥିବ। ଇଏ ସଚରାଚର ବିଶ୍ୱଟା ଆଉ ଜାଗା ଧରିବ, ଖାଲି ତ ଜନ୍ମ ହେଉଥିବେ, ମୃତ୍ୟୁ ନଥିବ। ତେଣୁ ଶିବ ଶଙ୍କର ସେଠି ବାହାରି ପଡ଼ିଲେ ନା, ଆକୁ ସଂହାର କରିବା ପାଇଁ ମୋର ଅଛି। ଆସୁଥିବେ ଯାଉଥିବେ ଯାଉଥିବେ ଆସୁଥିବେ, ଚାଲିଥିବ ନା ବେପାର। ଆଉ କ'ଣ କଲେ, ଜନ୍ମ ହେଇକି ରହୁଥିବେ, ତାଙ୍କୁ ମୃତ୍ୟୁ ଆଉ ହେଉନଥିବ, ଏ ସଂସାର ଆଉ ଧରିବ, ସବୁ କାମୁଡ଼ା କାମୁଡ଼ା ହେଇକି ମରିବେ। ତେଣୁ ସୃଷ୍ଟି ସଂହାରକର୍ତ୍ତା ଶିବଶଙ୍କର ବିଚାର କଲେ, ଆସୁଥିବ ଯାଉଥିବ ଭେଦ ନ ଲାଗିବ, କାହାରି ଭେଦ ନାଗିବ, ସମସ୍ତେ ଯାଉଥିବା ଆସୁଥିବା। ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। କିଏ ମରୁଛି ବା ମରୁଛି କିଏ ଏଠି? ମୃତ୍ୟୁ କାହାର ନାହିଁ, ଜୀବ ଅଜର ଅମର, ମୃତ୍ୟୁ ନାହିଁ। ଖାଲି ଘଟ ଆମର ପରିବର୍ତ୍ତନ ହେଉଛି କର୍ମ ଅନୁସାରେ। ଆମେ ମାନବ ଜନ୍ମ ପାଇଛେ, ଭଲ କର୍ମ କରିଥିଲେ ପୁଣି ଗୋଟେ ମାନବ ଜନ୍ମଟେ ପାଇବା। ଯଦି ଆମର କୁକର୍ମ କରିଥାଏ, କିଛି କର୍ମର କିଛି ଗୋଟେ ସଫଳତା ନଥାଏ, ଆମର କର୍ମର ଯଦି କିଛି ଉପଯୁକ୍ତ କର୍ମ ନ କରିଥାଏ, ଆମେ ସେଭଳିଆ ନୀଚ କର୍ମ ଗୋଟେ ଯୋନିରେ ଜନ୍ମ କରିବା। ସାପ ବେଙ୍ଗ କୀଟ ପତଙ୍ଗ ପଶୁ ପକ୍ଷୀ କର୍ମ ଅନୁସାରେ ଜନ୍ମ। ତେଣୁ ମରୁଛି କିଏ? କ'ଣ ମରିଗଲା? କିଏ ମରୁଛି? କିଏ ହିଁ ମରୁନାହାନ୍ତି। ପୁଣି ସେ ଜନନୀ ଗର୍ଭରେ ପୁଣି ଶୟନ କରୁଛି, ପୁଣି ଆସୁଛି ଯାଉଛି, ଆସୁଥିବ ଯାଉଥିବ ଯାଉଥିବ ଆସୁଥିବ, ଚାଲିଛି ସଂସାର ଲାଗିଛି। ହଉ, ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ହଉ ନମୋ ଜୟ ରାଧେ ରାଧେ ଗୋବିନ୍ଦ ଜୟ ଜୟ ରାଧେ ଶ୍ରୀ ରାଧେ ରାଧେ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା